So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ପିଲାମାନେ, ଆମେ ଆପଣମାନଙ୍କ ସହିତ ଆଲୋଚନା କରୁଥିଲୁ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ କରିବା ପାଇଁ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏହାର ପୂର୍ବ ଭିଡ଼ିଓଟିରେ ଆମେ ଆପଣମାନଙ୍କ ସହିତ ଯେଉଁ ଚାରି ଗାଣିତିକ ପ୍ରକ୍ରିୟା ସମ୍ବନ୍ଧୀୟ କେତେ ଗୁଡ଼ିଏ କୋଶ୍ଚିନ୍ ନେଇଥିଲୁ, ସେଇଟାକୁ ଆମେ କଣ୍ଟିନ୍ୟୁ ରଖିବା ସେ କ୍ଲାସ୍ଟିକୁ। ଏବଂ ଆଜିର ଏହି ଭିଡ଼ିଓରେ ମଧ୍ୟ ଆପଣଙ୍କ ପାଇଁ ଆମେ ଆଉ କେତେ ଗୁଡ଼ିଏ ସେଇ ଚାରି ଗାଣିତିକ ପ୍ରକ୍ରିୟା ସମ୍ବନ୍ଧୀୟ କୋଶ୍ଚିନ୍ ନେଇ ଆସିଛୁ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ବହୁତ ହି ବଢ଼ିଆ ବଢ଼ିଆ ପ୍ରଶ୍ନ ଆମେ ଆପଣଙ୍କ ପାଇଁ ନେଇଛୁ। ନିଶ୍ଚିତ ଭାବରେ ଆପଣମାନଙ୍କର କନସେପ୍ଟ କ୍ଲିୟରରେ ଏବଂ ଆପଣମାନଙ୍କର ବ୍ରେନ୍ ସାର୍ପ କରିବାରେ ଏଗୁଡ଼ିକ ହେଲ୍ପଫୁଲ୍ ହେବ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଆପଣମାନଙ୍କର ଆଜିର ପ୍ରଥମ ପ୍ରଶ୍ନ। ଦେଖନ୍ତୁ, ସ୍କ୍ରିନ୍ ଉପରେ ପ୍ରଶ୍ନ ରହିଛି 0.1 ଗୁଣନ 0.2 ଗୁଣନ 0.3 ଗୁଣନ 0.4। ଇଏ ରହିଲା ଆପଣଙ୍କ ବ୍ରାକେଟ୍ ଭିତରେ, ହରଣ 0.2 ଗୁଣନ 0.3। ସୋ ବିଶେଷ କରି ଆପଣଙ୍କୁ ଏଠାରେ ଦଶମିକ ସଂଖ୍ୟାମାନଙ୍କର ଗୁଣନ କରିବା ପାଇଁ ପଡ଼ିବ। ତାପରେ ସେ ଯେଉଁ ଗୁଣଫଳ ବାହାରିବ, ତାକୁ ଆପଣ ଭାଗ କରିବେ। ତେଣୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କରିବା। ପ୍ରଥମେ ବାମ ପାଖରେ ଯେଉଁ ଟର୍ମଟା ଦେଇଛି, ତାକୁ ଆଗେ ସଲ୍ଭ କରିଦେବା। ତ ଦେଖନ୍ତୁ, ଏଠି ରହିଛି କ'ଣ? 0.1 ଗୁଣନ 0.2 ଗୁଣନ 0.3 ଗୁଣନ 0.4। ମୁଁ କ'ଣ କହିଥିଲି? ଯେତେବେଳେ ଆପଣ ଦଶମିକ ସଂଖ୍ୟାକୁ ଗୁଣିବେ, ଦଶମିକ ବିନ୍ଦୁକୁ ଭୁଲି ଯାଆନ୍ତୁ, ବାକି ସଂଖ୍ୟା ଗୁଡ଼ିକୁ ଗୁଣି ଦିଅନ୍ତୁ। 4 ତିରି 12, ଦୁଲେ 24 କେ 24। ସୋ ଆପଣ ଏଠି ପାଇଲେ 24। ଏବେ ଦେଖନ୍ତୁ, ଆପଣମାନଙ୍କର ଦଶମିକ ବିନ୍ଦୁ ପରେ କେତେ ଲେଖାଏଁ ଅଙ୍କ ଅଛି। ସୋ ଏଠି ଗୋଟିଏ, ଏଠି ଗୋଟିଏ, ଏଠି ଗୋଟିଏ। ତେଣୁ ମୋଟରେ ଆପଣ ଚାଲେ ଚାରୋଟି ଅଙ୍କ ପାଉଛନ୍ତି। ତେଣୁ ଡାହାଣ ପଟୁ ଚାରିଟା ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ବସାଇ ଦିଅନ୍ତୁ, 1, 2, 3, 4। ସୋ ଆପଣମାନଙ୍କର ଲେଫ୍ଟ ସାଇଡ଼୍ର ଆପଣଙ୍କର ଯେଉଁ ଟର୍ମଟା ଦେଇଛି, ତାର କମ୍ପ୍ଲିଟଲି ଆପଣ ଯଦି ଗୁଣନ କରୁଛନ୍ତି, ଆପଣ ତାର ଗୁଣଫଳ କେତେ ଆସିବ? 0.0024। ଓକେ, ଏତିକି କ୍ଲିୟର ହେଲେ। ଏବେ ଆମେ ଚାଲନ୍ତୁ ଦେଖିବା ରାଇଟ୍ ସାଇଡ଼୍ ଟର୍ମର ଭ୍ୟାଲୁଟା କେତେ ହେଉଛି। ଇଏ ଅଛି 0.2 ଗୁଣନ 0.3। ସୋ ୟାର ଭ୍ୟାଲୁ ଆସିଯିବ ଆପଣଙ୍କର କେତେ? 0.06। ହଁ କି ନା? ତିନି ଦୁଲେ ଛଅ। ଆପଣଙ୍କର ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସେଇବେ। କ୍ଲିୟର ହେଲେ? ତାର ଏବେ ବାମ ପଖାଟା ଆପଣଙ୍କର ଆସିଲା 0.0024 ହରଣ ଆପଣ କେତେ ଆସିଲା? 0.06। ଏବେ ଆପଣ କ'ଣ କରିବେ ନା ଏଇ ଦୁଇଟାକୁ ଭାଗ କରିବେ। ସୋ ୟାକୁ ଆପଣ ପରିବର୍ତ୍ତନ କରିଦିଅନ୍ତୁ। ଇଏ ହେଲା 24 ବିଭକ୍ତକ 1ରେ ଚାରିଟା ଶୂନ, ହରଣ ଚିହ୍ନ, ଇଏ ହେଲା 6 ବିଭକ୍ତକ 1ରେ ଦୁଇଟା ଶୂନ। ଓକେ, କ୍ଲିୟର ହେଲେ? ଚାରିଟା ଶୂନ। ସୋ ଆପଣମାନଙ୍କର 24 ବିଭକ୍ତକ 1ରେ ଚାରିଟା ଶୂନ ହରଣ 6 ବିଭକ୍ତକ 1ରେ ଦୁଇଟା ଶୂନ। ଏବେ ଆପଣ କ'ଣ କରିବେ ନା 24 ବିଭକ୍ତ 1ରେ 1, 2, 3, ଚାରିଟା ଶୂନ, ହରଣ ଚିହ୍ନକୁ ଗୁଣନ ଚିହ୍ନ କରିଦିଅନ୍ତୁ। ଇଏ ହେଇଯିବ ଆପଣ 100 ବିଭକ୍ତ 6। 100ରେ ଦୁଇଟା ଶୂନ, ଆପଣ 10,000 ଦୁଇଟା ଶୂନ କଟିଗଲା। 24କୁ 6ରେ କାଟିଲେ 4। ସୋ 4 ବିଭକ୍ତକ ଆପଣଙ୍କର ତିନିଟା ଶୂନ, 4 ବିଭକ୍ତ 100, ଉତ୍ତର ଆସିବ 0.04। କେତେ? 0.04, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 2ରେ। ତ 17 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଇଗଲା ଅପସନ୍ ନମ୍ବର 2। ପରବର୍ତ୍ତୀ କୋଶ୍ଚିନ୍ 18 ନମ୍ବର କୋଶ୍ଚିନ୍। ଏଠି ଆପଣଙ୍କୁ କହୁଛି 0.01 ଗୁଣନ 10, 0.11 ଗୁଣନ 100, 0.111 ଗୁଣନ 1000। ଏଇ ତିନିଟା ଟର୍ମକୁ ଆପଣ ଗୁଣନ କରିକି ତାପରେ ମିଶାଣ କରିବେ। ତ ପ୍ରଥମେ ଆମେ ସିଙ୍ଗିଲ୍ ଟର୍ମ ବାଇ ଟର୍ମ ଆପଣ ପ୍ରଥମେ ଗୁଣନ କରିଦେବେ, ଯେଉଁ ତିନିଟା ଗୁଣଫଳ ଆସିବେ ତାକୁ ମିଶାଇବେ। ତେଣୁ ଚାଲନ୍ତୁ ପ୍ରଥମ ଟର୍ମଟିକୁ ଆଗେ ଗୁଣନ କରିବା। 0.1 ଗୁଣନ 10। 0.1କୁ ଆପଣ ଲେଖିପାରିବେ 1 ବିଭକ୍ତ 10 ଗୁଣନ 10। ସୋ 10 10 କ୍ୟାନସେଲ୍ ହେଇଗଲା। ତାହେଲେ ଫାର୍ଷ୍ଟ ଟର୍ମର ଭ୍ୟାଲୁ ଆପଣଙ୍କର କେତେ ପଳେଇ ଆସିଲା ନା 1 ପଳେଇ ଆସିଲା। ଓକେ, ତାହେଲେ ଫାର୍ଷ୍ଟ ଟର୍ମର ଭ୍ୟାଲୁ ଆସିଲା 1। ସେଇଭଳି ଭାବରେ ଚାଲନ୍ତୁ ସେକେଣ୍ଡ ଟର୍ମଟିକୁ ସଲ୍ଭ କରିବା। ସେକେଣ୍ଡ ଟର୍ମଟି ରହିଛି 0.11 ଗୁଣନ 100। ସୋ 0.11କୁ ଆପଣ ଭଗ୍ନାଂଶରେ ପରିଣତ କଲେ 1 ବିଭକ୍ତ 11 ବିଭକ୍ତ 100 ଗୁଣନ 100, 100 100 କ୍ୟାନସେଲ୍। ସୋ ୟାର ମୂଲ୍ୟ ଆସିଲା ଆପଣଙ୍କର 11। କେତେ ପଳେଇ ଆସିଲା? 11। ତେଣୁ ସେକେଣ୍ଡ ଟର୍ମର ଭ୍ୟାଲୁ ଆସିଲା 11। ଏବେ ଥାର୍ଡ଼ ଟର୍ମଟି ଦେଖନ୍ତୁ। ଥାର୍ଡ଼ ଟର୍ମଟି ମଧ୍ୟ ସେଇଭଳିଆ, ୟାର ଭ୍ୟାଲୁ ଆପଣଙ୍କର 111 ଆସିବ। ସୋ 0.111 ଗୁଣନ 1000। ସୋ ଇଏ ହେଇଯିବ 111 ବିଭକ୍ତକ 1000 ଗୁଣନ 1000। 1000 1000 କ୍ୟାନସେଲ୍ ହେଇଗଲା, ଆପଣଙ୍କର ୟାର ଉତ୍ତର ଆସିବ 111। ସୋ ଫାର୍ଷ୍ଟ ଟର୍ମର ଭ୍ୟାଲୁ ଆସିଲା ଆପଣମାନଙ୍କର 1, ତାପରଟା ଆସିଲା ଆପଣଙ୍କର 11, ତାପରଟା ଆସିଲା 111। ଏଇ ତିନିଟାକୁ ମିଶାଇ ଦିଅନ୍ତୁ, 1 1 1 ଯୁକ୍ତ 1 1 ଯୁକ୍ତ 1। ସୋ ମିଶାଇ ଦେଲେ କେତେ ହେଲା? 3 2 1, 123। କେତେ ଆସିଲା? 123। ଉତ୍ତର ରହିଛି ଆପଣଙ୍କର ଅପସନ୍ ନମ୍ବର 1ରେ। ନେକ୍ସଟ ଟର୍ମ ଆପଣଙ୍କୁ ଦେଇଛି ଦଶମିକ ସଂଖ୍ୟା ସହିତ ଆପଣଙ୍କର ଗୋଟେ ପୂର୍ଣ୍ଣ ସଂଖ୍ୟାର ଯୋଗ କରିବା ପାଇଁ। ସୋ ମୁଁ ଆପଣଙ୍କୁ କହିଥିଲି, ଆପଣ ସେମାନଙ୍କୁ ସ୍ଥାନୀୟ ମାନ ଅନୁସାରେ ଠିକ୍ ତଳକୁ ତଳ ଲେଖିବେ, ଯେପରି ଭାବରେ ଦଶମିକ ବିନ୍ଦୁ ଗୁଡ଼ିକ ଠିକ୍ ତଳକୁ ତଳ ରହିବେ। ସୋ ଆପଣମାନଙ୍କର ଇଏ ହେଲା 0.222, ତା ତଳକୁ ଆପଣଙ୍କର 2.22, ତା ତଳକୁ ଆପଣଙ୍କର 22.2 ଏବଂ ଶେଷରେ ଆପଣଙ୍କର 222, 222।
ତ ଦେଖନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣ ସେମାନଙ୍କୁ ସେମାନଙ୍କର ସ୍ଥାନୀୟ ମାନ ଅନୁସାରେ ଠିକ୍ ସଜାଡ଼ି ଲେଖିପାରିବା ଆବଶ୍ୟକ। ଯଦି ସେମିତିରେ ଲେଖିବା ଭୁଲ ହେଲା, ତ ଆପଣଙ୍କର କମ୍ପ୍ଲିଟ୍ ଆନ୍ସର୍ ହିଁ ଭୁଲ ହେଇଯିବ। ତ ମୁଁ ସେମାନଙ୍କୁ ସେମାନଙ୍କ ସ୍ଥାନୀୟ ମାନ ଅନୁସାରେ ସଜାଡ଼ିକି ଲେଖିଲି। ଏବେ ସେମାନଙ୍କୁ ଯୋଗ କରିଦେବି। ସୋ ଇଏ ହେଲା 2, ଏ 2 2 4, ଏ 2 2 4 2 6, ଦଶମିକ ବିନ୍ଦୁ ଓହ୍ଲେଇଲା, 2 2 4 2 6, 2 2 4 2, 246.642। କେତେ? 246.642, ଯାହାକି ରହିଛି ଅପସନ୍ ନମ୍ବର 4ରେ। ଓକେ, ବୁଝିପାରିଲେ? ନେକ୍ସଟ କୋଶ୍ଚିନ୍, ଏଠି ଆପଣଙ୍କୁ ସଂଖ୍ୟାମାନଙ୍କର ହରଣ, ଗୁଣନ, ମିଶ୍ରଣ, ଫେଡ଼ାଣ ଇତ୍ୟାଦି ଅଛି। ତ ଆପଣଙ୍କର ପ୍ରଥମ କାମ ହେଉଛି, ସରି, ଏଠି ଆପଣଙ୍କୁ ଦେଇଛି ଗୁଣନ ଅଛି ଏବଂ ହରଣ ଅଛି। ତେଣୁ ପ୍ରଥମେ ଆଗେ ହରଣ କାର୍ଯ୍ୟଟିକୁ କରିବେ, ତାପରେ ଗୁଣନ କାର୍ଯ୍ୟଟିକୁ କରିବେ। ପ୍ରଥମେ ହରଣ କାର୍ଯ୍ୟ ଦେଖନ୍ତୁ, କେତେ ହରଣ କାର୍ଯ୍ୟ ରହିଛି? ଦୁଇଟା ହରଣ, ତିନୋଟି ହରଣ କାର୍ଯ୍ୟ ରହିଛି। ତେଣୁ ଏଇ ତିନୋଟି ହରଣ କାର୍ଯ୍ୟ କରନ୍ତୁ। 625କୁ ପିଲାମାନେ 5 ଦ୍ୱାରା ଯଦି ଆପଣ ଭାଗ କରୁଛନ୍ତି, ତ ଆପଣଙ୍କର ଭାଗଫଳ ପଡ଼ିବ 125, କାରଣ 125 ପଞ୍ଚା 625। ଗୁଣନ ଚିହ୍ନ ଗୁଣନ ଚିହ୍ନ ରହିଲା, 5ରେ 5 ହରିଲେ 1, ଗୁଣନ ଚିହ୍ନକୁ ଗୁଣନ ଚିହ୍ନ ରହିଲା, 25କୁ 5 ଦ୍ୱାରା ହରିଲେ 5। ତ ଆପଣଙ୍କର 125 ଗୁଣନ 1 ଗୁଣନ 5, 125କୁ 5 ଦ୍ୱାରା ଗୁଣିଲେ ଆପଣ ଉତ୍ତର ପାଇବେ 625। ତେଣୁ 20 ନମ୍ବର ସଠିକ୍ ଉତ୍ତର ହେଇଗଲା 625, ଯାହାକି ରହିଛି ଅପସନ୍ ନମ୍ବର 2ରେ। ବୁଝିପାରିଲେ? ସୋ ପିଲାମାନେ ଦେଖନ୍ତୁ, ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? ପରବର୍ତ୍ତୀ ପ୍ରଶ୍ନଟି ରହିଛି 1 ବିଭକ୍ତ 5 ଯୁକ୍ତ 3 ବିଭକ୍ତ 5 ଫେଡ଼ାଣ 1 ବିଭକ୍ତ 10 ଫେଡ଼ାଣ 3 ବିଭକ୍ତ 10। ସୋ ଆପଣଙ୍କୁ ଏଠାରେ ଚାରୋଟି ଦଶମିକ ସଂଖ୍ୟା ଦେଇଛି, ସେମାନଙ୍କର ଯୋଗ ଅଛି, ବିୟୋଗ କରିବା ପାଇଁ ଦିଆହେଇଛି। ଓକେ, ସୋ ଆପଣ ଗୋଟେ କାମ କରନ୍ତୁ, ଆପଣ ଏକାଥରେ ଚାହିଁଲେ ଏମାନଙ୍କୁ ସଲ୍ଭ କରିପାରିବେ। ଆମେ ପ୍ରଥମେ ହରମାନଙ୍କର ଲସାଗୁ ନେଇଯିବା। ସୋ ଏଠି 5 ଏବଂ 10ର ଲସାଗୁ ଅଛି। ସୋ ପିଲାମାନେ, 5 ଏବଂ 10ର ଲସାଗୁ ଆପଣଙ୍କର ଆସୁଛି 10। ତାପରେ ଆପଣ ହରକୁ ଆପଣଙ୍କର ଭଗ୍ନାଂଶ ଯେଉଁଟା ଲସାଗୁ ପାଇଲେ, ସେ ଲସାଗୁକୁ ହର ଦ୍ୱାରା ହରିକି ଲବରେ ଗୁଣି ପକାନ୍ତୁ। ସୋ 10କୁ 5ରେ ଭାଗ କଲେ ହେଲା 2, 2 କେ 2, ଯୁକ୍ତ 10କୁ 5ରେ ହରିଲେ 2, 2 3 6, ଫେଡ଼ାଣ ଚିହ୍ନ ରହିଲା। 10କୁ 10 ହରିଲେ 1, ସୋ 1 କେ 1, ପୁଣି ଫେଡ଼ାଣ ଚିହ୍ନ ରହିଲା। 10କୁ 10ରେ ହରିଲେ 1, 1 3 3। ଏବେ କ'ଣ କରନ୍ତୁ? ଏମାନଙ୍କର ଯୋଗ ବିୟୋଗ କରିଦିଅନ୍ତୁ। ସୋ 6ରେ 2 ମିଶିଲା 8, ଇଏ ଫେଡ଼ାଣ 3 1 4 ବିଭକ୍ତକ 10। ସୋ 8 ଫେଡ଼ାଣ 4 ବିଭକ୍ତ 10, 8ରୁ 4 ଗଲେ 4 ବିଭକ୍ତ 10। ଏବଂ ଆପଣ ଆକୁ ଆହୁରି ସରଳ କଲେ ଆପଣଙ୍କର ଉତ୍ତର ଆସିବ 2 ବିଭକ୍ତ 5, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 3ରେ। ଓକେ, କ୍ଲିଅର୍ ହେଲେ? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି। 1 ଯୁକ୍ତ 2 ଯୁକ୍ତ 3, ଏମାନେ ବ୍ରାକେଟ୍ ରହିଲେ। ତାପରେ ପୁଣି ଆମର ଆରମ୍ଭ ହେଲା ଆଉ ଗୋଟେ ଆପଣଙ୍କର ବ୍ରାକେଟ୍, 2 ଯୁକ୍ତ 3 ଯୁକ୍ତ 4, 3 ଯୁକ୍ତ 4 ଯୁକ୍ତ 5 ଫେଡ଼ାଣ 4 ଯୁକ୍ତ 5 ଯୁକ୍ତ 6। ସୋ ଆପଣ ୟାକୁ ସରଳୀକୃତ କରିବା ପାଇଁ କୁହାହେଇଛି। ତ ଯେଉଁମାନେ ଆପଣଙ୍କର ବ୍ରାକେଟ୍ରେ ଅଛନ୍ତି ତିନି ତିନିଟା ଟର୍ମ ଲେଖାଏଁ, ତାକୁ ଆପଣ ପ୍ରଥମେ ସରଳୀକୃତ କରନ୍ତୁ। ସୋ ଫାର୍ଷ୍ଟ ତିନିଟା ଟର୍ମକୁ ମିଶିଲେ କେତେ ହେବ? 3 2 5 1 6 ଯୁକ୍ତ 4 3 7 2 9 ଯୁକ୍ତ 5 4 9 10 11 12। ଇଏ ରହିଲେ ଆପଣଙ୍କର ଗୋଟେ ଫେଡ଼ାଣ 5 4 9 6 15। ଏବେ କ'ଣ କରନ୍ତୁ? ଯେଉଁଗୁଡ଼ାକ ଧନାତ୍ମକ ରାଶି ରହିଲେ ସେମାନଙ୍କୁ ମିଶାଇ ଦିଅନ୍ତୁ। ତ 9 6 15, ଇଏ 12, ଇଏ ହେଲା 27 ଫେଡ଼ାଣ 15। ସୋ 27ରୁ 15 ଗଲେ ଆପଣଙ୍କର ଉତ୍ତର କେତେ ପଳେଇ ଆସିବ? 5ରୁ 7 ହେଲେ 2, 2ରୁ 1 ହେଲେ 1, ତ 12 ଆସୁଛି ଆପଣଙ୍କର ଉତ୍ତର। ତ 22 ନମ୍ବର କୋଶ୍ଚିନ୍ ସଠିକ୍ ଉତ୍ତର ହେଉଛି 12, ଯାହାକି ରହିଛି ଦେଖନ୍ତୁ ଅପସନ୍ ନମ୍ବର 1ରେ। ବୁଝିପାରିଲେ? ତାପରେ 23 ନମ୍ବର ଦେଖନ୍ତୁ, ଆପଣଙ୍କୁ କ'ଣ କହିଛି? 1 ବିଭକ୍ତ 2 ଫେଡ଼ାଣ 0.5, 1 ବିଭକ୍ତ 4 ଫେଡ଼ାଣ 0.25, 1 ବିଭକ୍ତ 8 ଫେଡ଼ାଣ 0.125। ସୋ ଗୋଟେ ଭଗ୍ନ ସଂଖ୍ୟାରୁ ଫେଡ଼ା ଯାଇଛି ଗୋଟେ ଦଶମିକ ସଂଖ୍ୟା। ତିନିଟା ଟର୍ମରେ ସେଇଆ ଅଛି। ୟାକୁ ଆପଣ ଗୋଟେ ଟ୍ରିକି ୱେରେ ସଲ୍ଭ କରିପାରିବେ। ଯଦି ଆପଣ ଏଠି ଯେଉଁ ଆପଣମାନଙ୍କର ଭଗ୍ନ ସଂଖ୍ୟାଟି ରହିଛି ତାକୁ ଦଶମିକରେ ପରିବର୍ତ୍ତନ କରି କରିବେ, ସେ ମଧ୍ୟ ଆପଣ ସେ ଗୋଟେ ଉପାୟ ହୋଇପାରିବ। କିମ୍ବା ଆଉ ଗୋଟେ ମେଥଡ଼ ମୁଁ ଆପଣଙ୍କୁ କହୁଛି, ଦୁଇଟା ମେଥଡ଼ କହିଦେଉଛି ଦେଖନ୍ତୁ। ପ୍ରଥମ ମେଥଡ଼ ହେଉଛି ଆପଣ କ'ଣ କରିବେ ପିଲାମାନେ, ଆମକୁ ଦଶମିକ ସଂଖ୍ୟାରୁ ଦଶମିକ ସଂଖ୍ୟା ଫେରିବା ପାଇଁ ସହଜ ହେବ, ଆଉ ଭଗ୍ନ ସଂଖ୍ୟାରୁ ଭଗ୍ନ ସଂଖ୍ୟା ଫେରିବା ପାଇଁ ସହଜ ହେବ। ତେଣୁ ଏଠି ଯେହେତୁ ଗୋଳା ମିଶା ହେଇକି ଅଛି, ତେଣୁ ପ୍ରୋବ୍ଲେମ୍। ତେଣୁ ଆମେ କ'ଣ କରିପାରିବା ନା, ଆପଣଙ୍କର ଯେଉଁ ଟର୍ମ ଗୁଡ଼ିକ ରହିଛି, ଯେଉଁଥିରେ କି ଗୋଟେ ଭଗ୍ନ ସଂଖ୍ୟା ଗୋଟେ ଦଶମିକ ସଂଖ୍ୟା, ଆପଣ ଇଦର ଦଶମିକ ସଂଖ୍ୟାଟିକୁ ଭାଗ କରିପାରିବେ, ଦଶମିକ ସଂଖ୍ୟାଟିକୁ ଭଗ୍ନ ସଂଖ୍ୟାରେ ପରିଣତ କରିପାରିବେ, ନହେଲେ ଭଗ୍ନ ସଂଖ୍ୟାଟିକୁ ଦଶମିକ ସଂଖ୍ୟାରେ ପରିବର୍ତ୍ତନ କରିପାରିବେ। ତା ଦ୍ୱାରା ଆପଣଙ୍କର କାଲକୁଲେସନଟା ସହଜ ହେଇଯିବ। ତେଣୁ ମୁଁ ଦୁଇଟା ଉପାୟରେ କରୁଛି। ପ୍ରଥମ ମେଥଡ଼ ହେଉଛି କ'ଣ, ଆମେ କ'ଣ କରିବା ନା, ଆପଣଙ୍କର ଯେଉଁ ରହିଛି ଦଶମିକ ସଂଖ୍ୟା ତାକୁ ଭଗ୍ନାଂଶ କରିଦେବା। ତ ଇଏ 1 ବିଭକ୍ତ 2କୁ 1 ବିଭକ୍ତ 2 ରହିଲା, ବାକି 0.5ଟିକୁ ଆପଣ ଭଗ୍ନାଂଶ କରିଦିଅନ୍ତୁ। ସୋ ଭଗ୍ନାଂଶ କରିଦେଲେ 5 ବିଭକ୍ତ 10, 5 ବିଭକ୍ତ 10 ଯାହା 1 ବିଭକ୍ତ 2 ସେଇଆ। ତେଣୁ ଆପଣମାନଙ୍କର ଇଏ ହେଲା 1 ବିଭକ୍ତ 2 ଫେଡ଼ାଣ 0.5, 0.5ର ମୂଲ୍ୟ ବାହାରିଗଲା ଆପଣଙ୍କର 1 ବିଭକ୍ତ 2। ସୋ 1 ବିଭକ୍ତ 2ରୁ 1 ବିଭକ୍ତ 2 ଗଲେ 0, ଅର୍ଥାତ୍ ଫାର୍ଷ୍ଟ ଟର୍ମର ମୂଲ୍ୟ ଆପଣଙ୍କର ଶୂନ ହେଇଗଲା। ଏଠି ମୁଁ କ'ଣ କରିଥିଲି? ଆପଣଙ୍କର ଯେଉଁ ଦଶମିକ ସଂଖ୍ୟାଟା ରହିଥିଲା, ତାକୁ ଭଗ୍ନାଂଶ କଲି। ଆପଣ ଅନ୍ୟ ଉପାୟ ମଧ୍ୟ ଅବଲମ୍ବନ କରନ୍ତୁ, ଯେମିତିକି ଆପଣ 0.5କୁ 0.5 ରହିଲା, 1 ବିଭକ୍ତ 2ଟାକୁ ଦଶମିକ ଭଗ୍ନାଂଶ ପରିଣତ କରିଦିଅନ୍ତୁ। ସୋ 1 ବିଭକ୍ତ 2 ଭଗ୍ନାଂଶ କରିଦେଲେ କ'ଣ? ଲବ ହର ଉଭୟରେ ଆପଣ ଗୁଣି ଦିଅନ୍ତୁ 5। ସୋ 5 ଗୁଣି ଦେଲେ ଆପଣଙ୍କର 5 ବିଭକ୍ତକ 10, that is equal to 0.5। So ଆପଣଙ୍କର 1 ବିଭକ୍ତ 2ର ମୂଲ୍ୟ ମଧ୍ୟ ହେଇଗଲା 0.5। ତେଣୁ ଆପଣଙ୍କର 1 ବିଭକ୍ତ 2 ଫେଡ଼ାଣ 0.5, 1 ବିଭକ୍ତ 2କୁ ଆପଣ ପରିବର୍ତ୍ତନ କଲେ 0.5କୁ, ସୋ 0.5 ଫେଡ଼ାଣ 0.5, that is equal to 0। ଏମିତି ମଧ୍ୟ ଆପଣ ତାର ଭ୍ୟାଲୁ 0 ବାହାର କରିପାରୁଛନ୍ତି। ତ ଠିକ୍ ସେଇଭଳି ଭାବରେ ଏଇ ତିନିଟାଙ୍କ ଟର୍ମକୁ ଆପଣ ଯଦି ପରିବର୍ତ୍ତନ କରିବେ, ସୋ ତିନିଟାଙ୍କ ଭ୍ୟାଲୁର ମୂଲ୍ୟ ଆପଣଙ୍କର ଶୂନ ଶୂନ ଆସିବ। ବୁଝିପାରିଲେ? କାରଣ 1 ବିଭକ୍ତକ 2ର ମୂଲ୍ୟ ହେଉଛି 0.5, 1 ବିଭକ୍ତକ 4ର ମୂଲ୍ୟ ହେଉଛି 0.25 ଏବଂ 1 ବିଭକ୍ତକ 8ର ମୂଲ୍ୟ ହେଉଛି ଆପଣଙ୍କର 0.125। ତ ଏଇ ଦୃଷ୍ଟିକୋଣରୁ ଆପଣମାନଙ୍କର ତିନିଟାଙ୍କ ଟର୍ମର ଭ୍ୟାଲୁ 0 0 0 ପଳେଇ ଆସିବ। ସୋ ତିନିଟାଙ୍କ ମିଶାଇଦେଲେ ମଧ୍ୟ ଫାଇନାଲ୍ ଆନ୍ସର୍ ଆପଣଙ୍କର 0 ଆସିବ। ଓକେ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। 12 ଗୁଣନ ବ୍ରାକେଟ୍ ମଧ୍ୟ ରହିଲା 3 ଯୁକ୍ତ 4, 12 ଗୁଣନ ବ୍ରାକେଟ୍ ମଧ୍ୟ ରହିଲା 2 ଯୁକ୍ତ 3 ବା ତାପରେ ଫେଡ଼ାଣ 12 ଗୁଣନ 2 ମିଶାଣ 4। ପ୍ରଥମେ ଆପଣ ବ୍ରାକେଟ୍ କାମ ଗୁଡ଼ିକୁ କରନ୍ତୁ। ସୋ 12 ଗୁଣନ 4 3 7 ମିଶାଣ 12 ଗୁଣନ 3 2 5 ଫେଡ଼ାଣ 12 ଗୁଣନ 4 2 6। ଏବେ କ'ଣ କରନ୍ତୁ ଦେଖନ୍ତୁ, ତିନିଟାଙ୍କ ଟର୍ମରେ ଆପଣଙ୍କର 12 ରହିଛି। ଫାର୍ଷ୍ଟ ଟର୍ମରେ 12 ରହିଛି, ସେକେଣ୍ଡ ଟର୍ମ, ତୃତୀୟ ଟର୍ମ। ତେଣୁ ଏଇ ତିନିଟାଙ୍କ ଟର୍ମରୁ 12ଟାକୁ କମନ୍ ନେଇ ଆସନ୍ତୁ। ତାହେଲେ ବ୍ରାକେଟ୍ ଭିତରେ ରହିଯିବ ଆପଣଙ୍କର 7 ଯୁକ୍ତ 5 ଫେଡ଼ାଣ 6 is equal to 12 ଗୁଣନ 7 5 12 ଫେଡ଼ାଣ 6। ସୋ 12 ଗୁଣନ 12ରୁ 6 ଗଲେ 6। ସୋ ଫାଇନାଲ୍ ଆନ୍ସର୍ କେତେ ହେଲା? 1272। କେତେ? 72। ତାହେଲେ କମ୍ପ୍ଲିଟ୍ ଟର୍ମଟିକୁ ଆପଣ ସଲ୍ଭ କରୁଛନ୍ତି, ତାର ଭ୍ୟାଲୁଟା ପଳେଇ ଆସୁଛି ଆପଣଙ୍କର 72, 72, ଯାହାକି ରହିଛି ଅପସନ୍ ନମ୍ବର 4ରେ। ବୁଝିପାରିଲେ? ନହେଲେ ଆପଣ ଆକୁ କେମିତି କରିପାରିବେ ଦେଖନ୍ତୁ। ଆପଣଙ୍କର ଇଏ 12କୁ 12 ରହିଲା, ଇଏ 3ରେ ମିଶିଲା 4 ହେଲା, 4 3 7। ତ ୟାର ମୂଲ୍ୟଟାକୁ ପୁଣି ଗୁଣି ଦେବେ, 12 ସତା 84। ସେମିତି ସେକେଣ୍ଡ ଟର୍ମଟା ଆପଣଙ୍କର କେତେ ହେବ? 12 ଗୁଣନ 3 2 5, 12 ପଞ୍ଚା 60 ଫେଡ଼ାଣ ଇଏ 12 ଗୁଣନ 4 2 6, 1272। ଏମିତି ମଧ୍ୟ ଆପଣ କରିପାରିବେ। ଇଏ 84ରେ 60 ମିଶିବ, ମିଶିଲେ ହେବ ଆପଣଙ୍କର 144। 144ରୁ ମଧ୍ୟ 72 ଗଲେ ଆପଣଙ୍କର ଉତ୍ତର ଆସିବ 72। ଏମିତି ମଧ୍ୟ କରିପାରିବେ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। 1 ଗୁଣନ 2 ଗୁଣନ 3 ଗୁଣନ 4, ହରଣ ଚିହ୍ନ ରହିଛି 0.2 ଗୁଣନ 0.3। ପ୍ରଥମେ ଆପଣ ବ୍ରାକେଟ୍ ମଧ୍ୟରେ ଯେଉଁ ଟର୍ମ ଗୁଡ଼ିକ ରହିଛି, ତାକୁ ସଲ୍ଭ କରନ୍ତୁ। ଲେଫ୍ଟ ସାଇଡ଼୍ ବ୍ରାକେଟ୍ ରହିଛି 1 ଗୁଣନ 2 ଗୁଣନ 3 ଗୁଣନ 4। ସୋ 4 3 12, ଦୁଲେ 24। ସୋ ଏହାର ମୂଲ୍ୟ ପଳେଇ ଆସିଲା 24 ଇଏ। ତାପରେ ଆପଣ ହରଣ ଚିହ୍ନକୁ ହରଣ ଚିହ୍ନ ରହିଲା। ଏବେ ଏଇ ଯେଉଁ ବ୍ରାକେଟ୍ ମଧ୍ୟରେ ଯେଉଁ ଦୁଇଟା ଟର୍ମ ଅଛି, ତାକୁ ସଲ୍ଭ କରନ୍ତୁ। ତାକୁ ସଲ୍ଭ କଲେ କେତେ ହେବ? ଇଏ 3 ଦୁଲେ 6, ତ ଦୁଇଟା ଅଙ୍କ ଛାଡ଼ିକି ଡାହାଣ ପଟୁ ଦଶମିକ ବିନ୍ଦୁ ବସେଇବେ। ତ ଆପଣଙ୍କର ୟାର ମୂଲ୍ୟ ଆସିବ 0.06 ହେଲା। ତାହେଲେ 0.06। ତାହେଲେ ଆପଣଙ୍କର ଏବେ କ'ଣ କରନ୍ତୁ, ଗୋଟେ ଆପଣଙ୍କର ରହିଲା ପୂର୍ଣ୍ଣ ସଂଖ୍ୟା, ଗୋଟେ ଦଶମିକ ସଂଖ୍ୟା, ଏମାନଙ୍କୁ କ'ଣ କରିବେ? ଭାଗ କରିବେ। ସୋ ହରଣ ଚିହ୍ନକୁ ହରଣ ଚିହ୍ନ ରହିଲା, ଏଇଟା ପରିବର୍ତ୍ତନ କରିଦିଅନ୍ତୁ ଭଗ୍ନାଂଶକୁ। 6 ବିଭକ୍ତକ 100 is equal to 24 ଗୁଣନ 100 ବିଭକ୍ତକ 6। ସୋ 24କୁ 6ରେ କାଟିଲେ 4, 4ରେ 100 ଗୁଣିଲେ 400 ଆପଣଙ୍କର ହେବ ଆଙ୍କର ସଠିକ୍ ଉତ୍ତର। ଓକେ, ଏବଂ ଯାହାକି ରହିଛି ଅପସନ୍ ନମ୍ବର 2ରେ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କର ସୁନ୍ଦର ପ୍ରଶ୍ନଟି ରହିଛି। ଦେଖନ୍ତୁ, ଆପଣଙ୍କୁ ଏଇଟା ଗୋଟେ ଭଗ୍ନାଂଶ ଦିଆହେଇଛି। ଯେଉଁ ଭଗ୍ନାଂଶର ଲବରେ କ'ଣ ରହିଛି ନା ଦୁଇଟା ଦଶମିକ ସଂଖ୍ୟାର ବିୟୋଗ କରିବା ପାଇଁ ଦିଆହେଇଛି, ହରରେ ଆପଣଙ୍କର ଗୋଟେ ଦଶମିକ ସଂଖ୍ୟା ରହିଛି। ତ ଚାଲନ୍ତୁ, ପ୍ରଥମେ ଆପଣ ଲବରେ ଯେଉଁ ଦୁଇଟା ଦଶମିକ ସଂଖ୍ୟାର ବିୟୋଗ କରିବା ପାଇଁ କୁହାହେଇଛି, ତାକୁ ଆପଣ ବିୟୋଗ କରନ୍ତୁ। ସୋ କେତେରୁ କେତେ ବିୟୋଗ କରିବା ପାଇଁ କୁହାହେଇଛି ନା 0.23ରୁ କେତେ ବିୟୋଗ କରିବେ ନା 0.023। ଏବେ ବିୟୋଗ କରିଦିଅନ୍ତୁ, କେତେ ହେବ ଦେଖନ୍ତୁ। 10ରୁ 3 ଗଲେ 7, ଏଠି 2ରୁ 2 ଗଲେ 0, ଏଠି 2। ତାହେଲେ ଉତ୍ତର ହେଲା 0.207। କେତେ ହେଲା? 0.207। ତାହେଲେ ଆପଣମାନଙ୍କର ଲବଟାକୁ ଆପଣ ଯେତେବେଳେ ଫେଡ଼ିଦେଲେ, ତାହେଲେ ୟାର ମୂଲ୍ୟ ହେଲା 0.207। ହର ମଧ୍ୟ ଆପଣଙ୍କର ସେଇ ଏକା ଅଛି। ତେଣୁ ଯେତେବେଳେ ଲବ ହର ସମାନ ହେଇଯାଆନ୍ତି, କ୍ୟାନସେଲ୍ ହେଇକି ସେମାନଙ୍କର ଭ୍ୟାଲୁଟା କେତେ ହେଇଯାଏ? 1 ହେଇଯାଏ। ତେଣୁ 26 ନମ୍ବର କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି 1, ଯାହାକି ରହିଛି ଅପସନ୍ ନମ୍ବର 1ରେ। ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ଦେଖନ୍ତୁ, ସେଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର। ଏଠି ମଧ୍ୟ ଲବରେ ଆପଣଙ୍କୁ ଭଗ୍ନାଂଶର ଗୁଣନ ସହିତ ବିୟୋଗ କରିବା ପାଇଁ ଦିଆଯାଇଛି, ହରରେ ରହିଛି 0.9 ଫେଡ଼ାଣ 0.1। ଓକେ, ୟାକୁ ମଧ୍ୟ ଚାଲନ୍ତୁ ସଲ୍ଭ କରିବା। ମୁଁ କ'ଣ କହିଥିଲି ଆପଣଙ୍କୁ? ପ୍ରଥମେ ଉପର ଟର୍ମଟିକୁ ସଲ୍ଭ କରନ୍ତୁ। ଉପର ଟର୍ମଟିକୁ ସଲ୍ଭ କଲେ ଏଠି ଆପଣ ପ୍ରଥମେ ଗୁଣନ କରିବେ, ଲେଫ୍ଟ ସାଇଡ଼୍ ଗୁଣନ, ରାଇଟ୍ ସାଇଡ଼୍ ଗୁଣନ। ତ ପ୍ରଥମେ 0.9 ସହିତ 0.9କୁ ଗୁଣିବେ। ଗୁଣିଲେ କେତେ ହେବ କୁହନ୍ତୁ? ଆପଣମାନଙ୍କର 9 ନୂଆ 81 ସମାନ 81, ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବସିବ। ତାହେଲେ ଏହାର ମୂଲ୍ୟ ହେବ 0.81। ଏବଂ 1.1ରେ 1.1 ଗୁଣନ୍ତୁ, ସରି, 0.1ରେ 0.1। ସୋ ୟାର ମୂଲ୍ୟ ହେବ ମଧ୍ୟ ଆପଣଙ୍କର କେତେ ନା 1 ଆସିଲା, ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବସେଇବେ, ତ ୟାର ମୂଲ୍ୟ ଆସିବ 0.01। ଏବେ ଆପଣଙ୍କର 0.81ରୁ 0.01 ଫେଡ଼ିଦେବା। ତ 0.81ରୁ 0.01 ଫେଡ଼ିଦେବା, ତ ୟାର ମୂଲ୍ୟ ଆସିଲା 0.80। କେତେ ଆସିଲା? 0.80। ତ ଲବଟା ପଳେଇ ଆସିଲା 0.80। ହରଟା ଆପଣଙ୍କର ଫେଡ଼ାଣ ରହିଛି, କେତେରୁ କେତେ ଫେଡ଼ିବେ ନା 0.9ରୁ 0.1। ୟାର ମୂଲ୍ୟ ପଳେଇ ଆସୁଛି 0.8। କେତେ? 0.8। ପିଲାମାନେ, 0.8 ଯାହା 0.80 ସେଇଆ, କାରଣ ଦଶମିକ ବିନ୍ଦୁର ଡାହାଣ ପଟେ ଶୂନ ବସେଇଲେ ତା'ର ମୂଲ୍ୟରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ତେଣୁ ଏଠି ମଧ୍ୟ ଆପଣଙ୍କର ଲବହର ଦେଖନ୍ତୁ, ସେମାନଙ୍କର ଭ୍ୟାଲୁ ସମାନ ପଳେଇ ଆସୁଛି। ତ ଏମାନେ କଟିଗଲେ ଆମ ଏମାନଙ୍କ ମଧ୍ୟରେ ସରଳୀକୃତ ମାନଟା ଆସିବ 1, ଯାହାକି ରହିଛି ଅପସନ୍ ନମ୍ବର 2ରେ। ଏବେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର ରହିଛି, ଏଠି ଲବରେ ଆପଣଙ୍କୁ ଚାରୋଟି ଦଶମିକ ସଂଖ୍ୟା ଗୁଣନ କରାଯାଇଛି, ହରରେ ଆପଣଙ୍କର ଚାରିଟା ପୂର୍ଣ୍ଣ ସଂଖ୍ୟା ଗୁଣନ କରାଯାଇଛି ଏବଂ ଏମାନଙ୍କୁ ଭାଗ କରିବା ଦ୍ୱାରା ଶେଷରେ ଭାଗଫଳ କେତେ ଆସିବ ଆପଣଙ୍କୁ ପଚରାଯାଇଛି। ଆକୁ ଆପଣ ଗୋଟେ ସହଜ ଉପାୟରେ କରିପାରିବେ। ଦେଖନ୍ତୁ କ'ଣ ସହଜ ଉପାୟଟା। ଆପଣ ଏଇ ପ୍ରତ୍ୟେକ ଯେଉଁ ଆପଣମାନଙ୍କର ଦଶମିକ ସଂଖ୍ୟା ରହିଲେ ତାକୁ ଗୁଣି ଦିଅନ୍ତୁ। 4 ତିରି 12, ଦୁଲେ 24 କେ 24, ସୋ 24 ରହିଲା। କେତେଟା ଶୂନ ଦେମି? ଡାହାଣ ପଟୁ କେତେଟା ଶୂନ ଛାଡ଼ିକି ଦଶମିକ ବସେଇମି? 1, 2, 3, 4, ଚାରିଟା ଛାଡ଼ିକି। ସୋ ଆପଣଙ୍କର ଏଇ ୟାର ଉତ୍ତର ହେଇଗଲା 0.0024। ତଳେ କେତେ ହେବ ନା 4 ତିରି 12, ଦୁଲେ 24, ତଳେ ହେବ 24। ତାହେଲେ 0.0024 ବିଭକ୍ତକ 24। ତାହେଲେ ଆପଣଙ୍କର ଲବଟା ହେଇଗଲା 0.0024, ହର ହେଇଗଲା 24। ତାମାନେ କ'ଣ? ତାମାନେ 0.0024 ହରଣ 24। ତାମାନେ ଆଉ କ'ଣ? ତାମାନେ 0.0, ନା ଲିଭେଇକି ଲେଖୁଛି। ଓକେ, ତାମାନେ 0.0024 ହରଣ 24। ପିଲାମାନେ, ଆପଣ ଅତି ସହଜରୁ ସହଜ ଉପାୟରେ ବୁଝିପାରିବେ, ସେଥିପାଇଁ ମୁଁ ଗୋଟେ ବି କୌଣସି ଓମିଟ୍ କରୁନାହିଁ ଷ୍ଟେପ୍, ସବୁ ଷ୍ଟେପ୍ କରୁଛି, ସୋ that ଆପଣ ନିଜେ ଭଲ ଭାବରେ ବୁଝିଗଲେ ନିଜେ ଆପଣ ଷ୍ଟେପ୍ ଓମିଟ୍ କରିକି ମଧ୍ୟ କାଲକୁଲେସନ୍ କରିପାରିବେ। ସୋ ଇଏ ହେଲା 24 ବିଭକ୍ତକ 1ରେ ଚାରିଟା ଶୂନ, ହରଣ ଚିହ୍ନକୁ ହରଣ ଚିହ୍ନ ରହିଲା 24। ତ ଇଏ 24 ବିଭକ୍ତକ 1ରେ ଚାରିଟା ଶୂନ। ମୁଁ ବେଳେବେଳେ ପିଲାମାନେ ଗୋଟେ ଶୂନ ଛାଡ଼ି ଦେଉଛି ବେଳେବେଳେ, ହେଲା, ଆପଣ ଧ୍ୟାନ ରଖିଥିବେ, ଭୁଲ ହେଇଯିବ ବେଳେବେଳେ। ତ ଇଏ ହେଇଯିବ 24 ମାନେ ଗୁଣନ ଚିହ୍ନ କରିଦେଲେ 1 ବିଭକ୍ତ 24। ସୋ ଉପରେ 24 ତଳେ 24 କ୍ୟାନସେଲ୍ ହେଇଗଲା, ଉତ୍ତର ଆସୁଛି 1 ବିଭକ୍ତକ 1ରେ ଚାରିଟା ଶୂନ। ତ ଫାଇନାଲ୍ ଆନ୍ସର୍ ହେଉଛି ଆପଣଙ୍କର 0.001, 0001। ତ ଉତ୍ତର ଆସୁଛି ଆପଣଙ୍କର 0.0001। ଓକେ, ଯାହାକି ଦେଖନ୍ତୁ ଉତ୍ତର ରହିଛି ଆପଣଙ୍କର ଅପସନ୍ ନମ୍ବର 4ରେ। ବୁଝିପାରୁଛନ୍ତି? ପରବର୍ତ୍ତୀ ପ୍ରଶ୍ନ, ଆପଣଙ୍କୁ ଏଠାରେ ଦଶମିକ ସଂଖ୍ୟାମାନଙ୍କର ଯୋଗ କରିବା ପାଇଁ କୁହାଯାଇଛି। ସେମ୍ ପ୍ରୋସିଜର୍ ଆପ୍ଲାଏ କରିବା, ଭଲ ଭାବରେ ସେମାନଙ୍କୁ ଲେଖିବା। 0.0002, ତାପରେ 0.002, ତାପରେ ଆପଣଙ୍କର 0.02, ତାପରେ 0.2, ତାପରେ 2। ଫାଙ୍କା ସ୍ଥାନ ଯେଉଁଠି ରହିଲା ଶୂନ ବସେଇ ଦିଅନ୍ତୁ। 0 0 0 0 0 0 0 0 0। ତାପରେ ଏବେ ଯୋଗ କରିଦିଅନ୍ତୁ। ସୋ ଇଏ 2, ଇଏ 2, ଏଠି 2, ଏଠି 2, ଏଠି 2, 2.2222, 2.2222, ଯାହାକି ରହିଛି ଅପସନ୍ ନମ୍ବର 3ରେ। ଲାଷ୍ଟ କୋଶ୍ଚିନ୍ ଦେଖନ୍ତୁ ଏଇ ଭିଡ଼ିଓର କ'ଣ ରହିଛି। ଆପଣଙ୍କୁ ପ୍ରଶ୍ନଟି କହୁଛି 0.8 ଫେଡ଼ାଣ 0.1, 0.8 ଫେଡ଼ାଣ 0.2, 0.8 ଫେଡ଼ାଣ 0.3, ଏଇଭଳି ଭାବରେ ଆପଣ ଯଦି କଣ୍ଟିନ୍ୟୁ କରି କରି ଯିବେ କେତେ ପର୍ଯ୍ୟନ୍ତ ନା 0.8 ଫେଡ଼ାଣ 0.9, ତାହେଲେ ଏମାନଙ୍କର ଗୁଣଫଳଟା କେତେ ହେବ? ଓକେ, ଏଇଟା ଗୋଟେ ଟ୍ରିକି କୋଶ୍ଚିନ୍, ବୁଝିପାରୁଛନ୍ତି? ଏଇଟା ଗୋଟେ ଟ୍ରିକି କୋଶ୍ଚିନ୍।
ତ ଏଇଭଳି ଭାବରେ ଆପଣମାନଙ୍କର କ'ଣ କୁହାଯାଇଛି ନା ବ୍ରାକେଟ୍ ମଧ୍ୟରେ ଦୁଇଟି ଦଶମିକ ସଂଖ୍ୟାର ବିୟୋଗ କରାଯାଇଛି। ଏଇଭଳି ଭାବରେ ଆପଣଙ୍କୁ ତିନୋଟି ଟର୍ମ ଦିଆଯାଇଛି। କେମିତି ଏମିତି କଣ୍ଟିନ୍ୟୁ ହେଇ ହେଇ କେତେ ପର୍ଯ୍ୟନ୍ତ ଯିବ ନା 0.8 ଫେଡ଼ାଣ 0.9। ତ ଫାଇନାଲ୍ ଆନ୍ସର୍ଟା କ'ଣ ହେବ? ଦେଖନ୍ତୁ ପିଲାମାନେ, ଆପଣଙ୍କର ଏଇ ସମସ୍ତ ଟର୍ମ ଗୁଣନ କରାଯାଇଛି। ଆପଣ ଲକ୍ଷ୍ୟ କରିପାରୁଥିବେ ଯେ ଆପଣଙ୍କର ଯେଉଁ ଲାଷ୍ଟ ଟର୍ମଟା ଅଛି, କ'ଣ ଲାଷ୍ଟ ଟର୍ମଟା ନା 0.8 ଫେଡ଼ାଣ 0.9। ଆପଣ କହିପାରିବେ କି ଏଇ ଲାଷ୍ଟ ଟର୍ମର ଜଷ୍ଟ ପୂର୍ବ ଟର୍ମଟା କ'ଣ ହେବ? ଏଇ ଲାଷ୍ଟ ଟର୍ମର ଜଷ୍ଟ ପୂର୍ବ ଟର୍ମଟା କ'ଣ ହେବ ନା 0.8 ଫେଡ଼ାଣ 0.8, ଯାହାର ମୂଲ୍ୟ କି 0। ଅର୍ଥାତ୍ ଏଇ ସମ୍ପୂର୍ଣ୍ଣ ଗୁଣନଟିରେ ଏମିତି ଗୋଟେ ଟର୍ମ ଆସୁଛି ଯାହାର ଭ୍ୟାଲୁଟି 0 ଅଛି। ତେଣୁ ସମ୍ପୂର୍ଣ୍ଣ ଆପଣମାନଙ୍କର ଗୁଣଫଳଟା 0 ହିଁ ହେଇଯିବ। ତେଣୁ ଏଠି ଉତ୍ତର ହେବ ଅପସନ୍ ନମ୍ବର 2। ଆଶା କରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.